ଦାଦନଗଡ଼ ତୁରେକେଲା ବ୍ଲକକୁ ଟାସ୍କଫୋର୍ସର ଏକ ଉଚ୍ଚସ୍ତରୀୟ ଟିମ୍ ପରିଦର୍ଶନ କରିଛନ୍ତି। ଟିମ୍ର ମୁଖ୍ୟ ତଥା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସମେତ କମିଶନର, ମିଶନ ଶକ୍ତି ନିର୍ଦ୍ଦେଶିକା, ଉଦ୍ୟାନ ବିଭାଗ, ଶ୍ରମ ବିଭାଗର ଅଧିକାରୀ ବି ସାମିଲ ହୋଇଥିଲେ। ତୁରେକେଲା ବ୍ଲକ ବଡ଼କଲା ପଞ୍ଚାୟତର ଗୁର୍ଲାଉଡାର ଏବଂ ଘୁନେଶ ପଞ୍ଚାୟତର ବାନ୍ଧନପାରି ଗାଁରେ ପହଞ୍ଚି ଦେଶାନ୍ତରୀ ଏବଂ ପ୍ରବାସୀ ଶ୍ରମିକ ପରିବାର, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଦାଦନ ପ୍ରବଣ ଏହି ଅଞ୍ଚଳରେ କିଭଳି ଦାଦନ ଶ୍ରମିକ ସମସ୍ୟା ରୋକାଯାଇପାରିବ ସେ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ତମେ ଦାଦନ କାହିଁକି ରାଜ୍ୟ ବାହାରକୁ ଯାଉଛ, କେତେ ଟଙ୍କା ପାଉଛ, ଗାଁରେ ରହିକି କାହିଁକି କାମ କରୁନାହଁ, ସରକାରଙ୍କ ସମସ୍ତ ପ୍ରକାର ଯୋଜନାରେ ସାମିଲ ଅଛ କି, ଏଭଳି ବହୁ ପ୍ରଶ୍ନ ପଚାରିଥିଲେ ମନ୍ତ୍ରୀ। ସରକାର 300 ଦିନର କାମ ଦେଲେ ଆମେ ଏଠାରେ ରହି କାମ କରିବୁ ବୋଲି ଶ୍ରମିକମାନେ ବି ଉତ୍ତର ରଖିଥିଲେ।
ସୁବିଧାର କାଁଟା, ଆମର ଗରିବ ଦୁଃଖୀ ଲୋକ କିଛି ନାଇଁ ନା। ଆମେ ଦାଦନ ଭାଗି ଯାଉସୁଁ, ପିଲା ଛୁଆ ହେଇଯାଉସୁଁ। ଖାନା ପିନା 3 ମାସ ଯାଏସି ଆଜ୍ଞା, 3 ମାସ ନେଇ ଭାଗି ଯାଏସୁଁ ଆମେ। 100 ଦିନ ଏଇ ଆମର ହେଟା ଦଉଥିଲ, ଇସନ୍ 300 ଦିନ ଦିଅ, ଆମେ ଦାଦନ ଖଟି ଯାଉସୁଁ, ରହିପାରମୁ।
ଏଠିରେ ଆମେ SHG group କିଛି ଆମେ ତାଙ୍କର ଏକ୍ସପିରିଏନ୍ସକୁ ଲୋକଙ୍କ ପାଖରେ ରଖୁଛୁ ଏବଂ ଯେଉଁମାନେ ଦାଦନ ଯାଉଥିଲେ ସେମାନଙ୍କ କଷ୍ଟ କ'ଣ ଅଛି, କାହିଁକି ଯାଉଥିଲେ, ଏ ପ୍ରକାର ବିଷୟକୁ ବି ଆମେ ଲୋକଙ୍କ ପାଖରେ ରଖିଲା ପରେ ତାର ବିଷୟ, ତାର ହୃଦୟର କଥା ଆମେ ଜାଣିବା ପାଇଁ ପ୍ରୟାସ କରୁଛୁ। ଜାଣିବା ଭିତରେ ତାଙ୍କର ସବୁଠାରୁ ବଡ଼ ଗୋଟିଏ ଦାବି ଆସୁଛି ଯେ ଆମକୁ ଯଦି କାମ ଦିଆଯାଏ ଆମେ ଯିବୁ ନାହିଁ। ସେ ଦୃଷ୍ଟିରୁ ଆମ ବିଭାଗ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆମେ 300 ଦିନ କାମ କରିବେ କେମିତି ଗରିବ ଲୋକମାନେ, ସେ ଉଦ୍ଦେଶ୍ୟରେ ଆମେ ଫାଇଲ୍ ଦେଇଛୁ। ବହୁତ କମ୍ ଦିନ ଭିତରେ ସେ ଅନୁମୋଦନ ହେବ ଏବଂ ସେମାନେ 300 ଦିନ କାମ କରିବେ, ଏ ପ୍ରକାର ଆମେ ପ୍ରସ୍ତାବ ରଖିଛୁ। ଏ 300 ଦିନ କାମ ଆଗାମୀ ଦିନରେ କିଛି ପଞ୍ଚାୟତର ଏସେଟ୍ ତିଆରି ହେବ।